ନମସ୍କାର, ମୁଇଁ ପୂଜାରାନୀ ସାହୁ, ଓଏଭି ଗାଇସିଲାଟର ଗୋଟେ ଷ୍ଟୁଡେଣ୍ଟ, କ୍ଲାସ୍ 10ରେ ପଢ଼ୁଥିଲି। ତ ଆମର ରେଜଲ୍ଟଟା ମେ 13 CBSE.nic.in ବାହାର କରିଥିଲା, କିନ୍ତୁ ଆମର 6 କି 7ଟା ସ୍କୁଲର ରେଜଲ୍ଟ ଆଜି ଯାଏ, ଆଜିକା 11 ଦିନ ପୁରି ଗଲା। ଆମେ ଏତେ ଦିନ ତକ ପେସେନ୍ସ ରଖିକରି ୱେଟ୍ କରିଥିଲୁ, ବଟ୍ ଆଜି ତକ ନାଇଁ ବାହାରିଲା। ଆମେ ବହୁତ ଶୁନି ଆସିଥିଲୁ, ଆଜି ବାହାରବା, କାଲି ବାହାରବା, ବାକି ନାଇଁ ବାହାରିଲା। ବହୁତ ବହୁତ ଦିନ ଅଟକିଲୁ ନ, ଆଉ ଅଟକି ନାଇଁ ପାରୁ। ଆଉ ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ ରଖିଛୁ। ଆଉ ଏଇଟା ଯଦି ନାଇଁ ଶୁଣିଲେ ଆମେ ଆଗକେ ବି ବହୁତ ଜିନିଷ କରବାର ଲାଗି ରେଡ଼ି ଅଛୁ, ମରବାର ତକ ରେଡ଼ି ଅଛୁ ଆମ ରେଜଲ୍ଟ ଲାଗି। ଆଉ ଆମେ MP Kuna ପୁରୋହିତ ସାର୍ଙ୍କର ପାଖକୁ ବି ଯାଇଥିଲୁ। ସେ ବହୁତ ଟ୍ରାଏ କଲେ, ତାଙ୍କର ଦ୍ୱାରା ଯେତେ ହେବା ଟ୍ରାଏ କଲେ, ବଟ୍ ସେ ଆଉ ଆଗକେ ବଢ଼ି ନାଇଁ ପାରିଲେ। ଦେନ୍ ଆମେ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ବି ଯାଇଥିଲୁ, ବଟ୍ ସେମାନେ ନୋ ରେସ୍ପନ୍ସ, ତାଙ୍କର କିଛି ବି ରେସ୍ପନ୍ସ ନେଇଥିଲା। ସେ ବିଲକୁଲ ବି ଆମର ଏଇ ରେଜଲ୍ଟକେ ନେଇକରି କିଛି ବି ଚିନ୍ତା ନି କରିଥାଇ। ଆଉ ଆମର 1185ଟା ଛୁଆଙ୍କର ଜୀବନ ବର୍ବାଦ ହେଇଯିବା ଯଦି ରେଜଲ୍ଟ ନାଇଁ ଆସିଲା। ଆମେ ଆମର ହାୟର ଷ୍ଟଡିଜ୍ ଲାଗି ବି ଆମେ ପ୍ରିପେୟାର ନାଇଁ କରିପାରବା। ତ ସରକାରକେ ଅନୁରୋଧ କି ଆମର ରେଜଲ୍ଟଟା ବହୁତ ଜଲ୍ଦି, ଆମେ ଯେତେ ଜଲ୍ଦି ହେଇପାରବା, ଆଜି ବି ଯଦି ହେଇପାରବା ତ ପବ୍ଲିଶ କରୁନ୍, ଆମେ ବହୁତ ଅନୁରୋଧ କରୁଛୁ। ଆଉ ଯଦି ନାଇଁ ଶୁଣିଲେ ସରକାର, ତ ଆମେ ଆଗକେ ଜାଣା ବି କରିପାରୁ। ଆମେ ଆମର ଜୀବନକେ ବି ଆମେ ହାର ମାନେ ଆମେ ଜୀବନ ବି ଏକ୍ସପାୟାର କରିପାରୁ।